ଜାଣିଥିବେ, ମୁଁ ଆଜି ତ ଘରେ ଅଛି, ସେଥିପାଇଁ ଆଜି ମୁଁ ଯାଇକି ବାରିପଟେ ଦେଖିଲା ବେଳକୁ 8 ଦିନ କି କେତେ ଦିନ ରହିଲି, 15 ଦିନ କି 16 ଦିନ ରହିଲି ସେଠି ମାଉସୀ ଝିଅ ଘରେ। ତାପରେ ଆସିକି ଦେଖିଲା ବେଳକୁ ପୁରା ଗଛ ଯାହା ଦେଖିଥିଲେ ବଢ଼ିଆ ସେ ଛୋଟ ଗଛ ଦେଖିଥିଲେ, ଛୋଟ ଛୋଟ ହେଇଥିଲା ଗଛ, ଏବେ ପୁରା ବଡ଼ ବଡ଼ ହେଇଯାଇଛି। କେମିତି ଦେଖାହେଉଛି ଦେଖନ୍ତୁ। ଦେଖନ୍ତୁ, ଏଇଠି ମାଉସୀ ଆସିଥିଲା ଚୁଲି, ସାନ ମାଉସୀ ଆସିଥିଲା, ଚୁଲି କରିକି ଯାଇଛି କେତେ ସୁନ୍ଦର ସେ ବାରିପଟେ। ଆଉ ଏଇଟା ଆଳୁ ଗଛ, ଆଳୁ ଗଛ କେଡ଼େ କେଡ଼େ ହେଇଯାଇଛି, ଛୋଟିଆ ଛୋଟିଆ ହେଇଥିଲା। ବାବା ଏଇଠି କ'ଣ କରୁଛନ୍ତି? ଫୁଲ ଗଛ, ଫୁଲ ଗୋଟେ ଗୋଟେ ବି ଫୁଟିଲାଣି। ଫୁଲ ଗଛ ମୁଁ ଗଲାବେଳକୁ ହେଇନଥିଲା, ଛୋଟିଆ ଛୋଟିଆ ଗଛ ହେଇଥିଲା। କେତେ ସୁନ୍ଦର ସେ ହେଇଯାଇଛି। ଏଇ ଗଛଟା ବି ପୁରା ବଡ଼ ହେଇଯାଇଛି, କେତେ ସୁନ୍ଦର ଦେଖାଯାଉଛି। କଲରା ଗଛ ବି ବଢ଼ିଆ ସେ। ସେତେବେଳେ ଦେଖିଥିଲେ ମକା ଗଛ କେଡ଼ିକି କେଡ଼ିକି ହେଇଥିଲା, ଛୋଟ ଛୋଟ ହେଇଥିଲା। ଏବେ ବଡ଼ ବଡ଼ ହେଇକି ମକା ଫୁଲ ହେଲାଣି। ଏଇଠି ଦେଖାଯାଉଛି କି ନାହିଁ ଜାଣିପାରୁନି, ଏଠା ଦେଖନ୍ତୁ, ମକା ଫୁଲ ବି ହେଲାଣି, ମାନେ ମୋଠୁ ବି ହାଇଟ୍ ହେଇଗଲାଣି। କେତେ ଛୋଟ ଛୋଟ ହେଇଥିଲା। ଆଉ ଏଇଟା ବିନ୍ ଫଳିଲାଣି, ବିନ୍ସ ଅଳ୍ପ ଅଳ୍ପ ଫଳୁଛି। ଏଇଠି ବିନ୍ସ ଫଳିଛି। ଇଏ ତ ଧନିଆ ପତ୍ର ହେଇଯାଇଛି। ଆଉ ଏଠି ମୂଳା ଦେଖନ୍ତୁ, ମୂଳା ଛୋଟିଆ ଛୋଟିଆ ଗଛ ହେଇଥିଲା, ଦେଖନ୍ତୁ ମୂଳା ହେଇଛି। ଏଇଟା ବିନ୍ସ ଗଛ ଲାଗିଥିଲା, ଯେଉଁ ଟମାଟୋ ଗଛ ମଞ୍ଜି ପକେଇଥିଲି, ସେ ମଞ୍ଜି ବୋଧେ ମାମା କେଉଁଠି ଲଗେଇ ଦେଇଛି ଉପାଡ଼ିକି। ଆଉ ଏଇ ଗଛରେ ଲଙ୍କା ହେଇନଥିଲା, କେମିତି ଲଙ୍କା ଫୁଲ ହେଇଛି। ଆସିଲା ବେଳକୁ ଲଙ୍କା କଳା କଳା ଫୁଲ, ଗୋଟିଏ ଗଛ ଲଙ୍କା ଫୁଲ। ଆଉ ଏଠି ଦେଖନ୍ତୁ ଶାଗ ମଞ୍ଜି ପକେଇଥିଲି, ଜାଣିଥିବେ, ମାମାର ମୋର ପକାଉଥିଲୁ ଶାଗ ମଞ୍ଜି, ଧଳା ଶାଗ ମଞ୍ଜି ହେଇଥିଲା, ଏଠି ଶାଗ ହେଇଯାଇଛି। ଆଉ ଏଠି ପକେଇଥିଲୁ ଭେଣ୍ଡି ମଞ୍ଜି, ଭେଣ୍ଡି ଗଛ ପୁରା ହେଇଯାଇଛି। ଇଏ ପୁରା ଛୋଟ ଟିକେ ଅଛି, ବଡ଼ ହେଇନି। ଆଉ ଏଠି ବାଇଗଣ ମଞ୍ଜି ପକେଇକି ଗଛ କରିଥିଲୁ, ଏଇ ଗଛ ଲଗେଇଥିଲୁ, ଏଠି ବଡ଼ ବଡ଼ ହେଇଯାଇଛି। ଆଉ ଯେଉଁଟା ଆଗରୁ ଲାଗିଥିଲା ବାଇଗଣ, ସେଥିରେ ବାଇଗଣ ଫଳିଲାଣି, ଦେଖେଇଥିଲି କାଲି। ବାଇଗଣ କେଡ଼େ କେଡ଼େ, ଚାରିଟା ତିନିଟା ନେଇଥିଲେ ଘରୁ ଫାର୍ଷ୍ଟ ଟାଇମ୍ ତୋଳିକି। ଏଇଟା ପିଆଜ ଗଛ ଏମିତି ରହିଛି କାହିଁକିନା ତା ଭିତରେ ପିଆଜ ଥିବ, ଫାଟିକି ସେଇଟା ଏମିତି ଦେଖାଯାଉଛି, ଛିନଛତ୍ର ହେଇଯାଇଛି। ଟମାଟୋ ଗଛ ଏଠି ଆଣିକି ଲଗେଇ ଦେଇଛନ୍ତି। ଟମାଟୋ ଗଛ କାଲି ଦେଖିନଥିଲି, ଏଠି ଆଣିକି ଲଗେଇ ଦେଇଛନ୍ତି। ମୁଁ ଯେଉଁ ଟମାଟୋକୁ ଚିପୁଡ଼ିକି, ମଞ୍ଜି ଚିପୁଡ଼ିକି ଲଗେଇଥିଲି ସେ ଗଛ। ଆଉ ଏଠି କାକୁଡ଼ି ବି ହେଇଗଲାଣି, କାକୁଡ଼ି 2ଟା ଖଣ୍ଡେ ନେଇକି ବାବା ଖାଇଛନ୍ତି। ଏଠି 4ଟା ହେଇଛି, ଏଠି କାକୁଡ଼ି ହେଇଛି। ଏଠି ଛୋଟିଆ ଗଛରେ କାକୁଡ଼ି ଛୋଟ ଛୋଟ ହେଇଛି କାକୁଡ଼ି, ଆଉ ଖାଇସାରିନି। କେଡ଼ିକିଟେ ଗଛ ଦେଖନ୍ତୁ, ଏଇଠୁ ଏ ଯାଏଁ ଗଛ, ସେଥିରେ କାକୁଡ଼ି ଫଳିଛି। ଏଇଟା ଡାଳିମ୍ବ ଗଛରେ ଫୁଲ ହେଲାଣି, ମାନେ ଏଇଟା ବି ଛୋଟିଆ ଗଛଟା ଡାଳିମ୍ବ, ଏତେ ଫୁଲ ହେଇଛି। ମୁଁ ଆସିଲା ବେଳକୁ ସବୁ ବହୁତ ସାରା ଗଛ ହେଇଯାଇଛି। ଏଠି କଖାରୁ ଗଛ ବି ଲଗେଇଥିଲେ, ଏଠି ମଞ୍ଜି ଲଗେଇଥିଲେ, କଖାରୁ ମଞ୍ଜି ଗଛ ହେଇଯାଇଛି। ଏଠି ବି ଗଛ ହେଇଯାଇଛି।
ଏଠି ବି ଲଗେଇଥିଲେ ଭେଣ୍ଡି ମଞ୍ଜି, ତ ଭେଣ୍ଡି ମଞ୍ଜି ଗଛ ବି ହେଇଯାଇଛି। ଏଠି ମକା ଲଗେଇଥିଲେ, ମକା ବି ହେଇଯାଇଛି, ବାବା ଲଗେଇଥିଲେ। ଏଟା କଦଳୀ ଗଛରେ ପୁଣି ତଳେ କୁଆଁ ବାହାରିଛି। ସବୁ କଦଳୀ ଗଛରେ କୁଆଁ ବାହାରି ପଡ଼ିଲାଣି। ଏଠି ବି କେତେଟା ମକା ଗଛ। ଆଉ ଏ କଖାରୁ ଗଛଟା ଛୋଟିଆଟେ ଦେଖିଥିଲେ, କେତେ ଲମ୍ବା ହେଇସାରିଲାଣି ମାସିଲା। ଆସିବା ଭିତରେ ଗଛର ଇମ୍ପ୍ରୁଭ୍ କେମିତି ହେଇଛି ଦେଖନ୍ତୁ, ବହୁତ ବଢ଼ିଆ ସେ ହେଇଯାଇଛି ଗଛ। ଏମିତି ଜାଗା ଥିବ ଗଛ ଲଗେଇବେ, ସବୁ ପ୍ରକାର ପନିପରିବା ଲଗେଇବେ, ବହୁତ ବଢ଼ିଆ ଲାଗିବ। ନିଜକୁ ତ ଖାଇବା ପାଇଁ ଘରେ ପରିବା ନଥିଲେ ବି ନିଜ ପାଇଁ ତ ହେଇଯିବ ନା ଖାଇବା ପାଇଁ, ବିକ୍ରି ନ କଲେ ବି ନିଜ ଖାଇବାକୁ ତ ହେଇଯିବ ନା। ବଢ଼ିଆ ଦେଖାଯାଉଛି। ଏଥିରେ ବାଇଗଣ ଫଳିଛି। ଏସବୁ ଛୋଟ ଛୋଟ ବାଇଗଣ ଗଛ ହେଇଛି, ବଢ଼ିନି। ଏଠି ପୋଇ ଯାହା ନଟେଇଛି, ଆଉ ପୋଇ ଅଳ୍ପ କିଛି ନଟେଇଛି।